ଭଦ୍ରକ ଜିଲ୍ଲାରେ 5 ଗୋଟି ନୂଆ ପଜିଟିଭ୍ କେସେସ୍ ରିପୋର୍ଟ ହେଇଛି। ତାକୁ ମିଶାଇକି ପୂର୍ବରୁ ତିନୋଟି ସହିତ ବର୍ତ୍ତମାନ ସୁଦ୍ଧା ଆଠଟି କେସ୍ ରିପୋର୍ଟ ହେଇଛି। ଯେ ନୂଆ ଯେଉଁ ପାଞ୍ଚଟି କେସ୍ ଆଇଡେଣ୍ଟିଫିକେସନ୍ ହେଇଛନ୍ତି, ସେଥିରୁ ତିନୋଟି ହେଉଛି ବାସୁଦେବପୁର ବ୍ଲକର ତିନି ଗୋଟି ପଞ୍ଚାୟତର, ଦୁଇ ଗୋଟି ହେଉଛି ଭଣ୍ଡାରୀପୋଖରୀ ବ୍ଲକର ଦୁଇଟି ପଞ୍ଚାୟତର। এই ପାଞ୍ଚ ଗୋଟି ପଞ୍ଚାୟତରେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ନୋଟିଫିକେସନ୍ କରାହେଇଛି। ସେ ସମସ୍ତ ଏରିଆକୁ କର୍ଡନ ଅଫ୍ କରିଦିଆହେଇଛି। ପାଞ୍ଚ ଗୋଟି କଣ୍ଟେନମେଣ୍ଟ ଜୋନ୍ ଏଗେନଷ୍ଟରେ ପାଞ୍ଚ ଜଣ ନୋଡାଲ ଅଫିସର, ତହସିଲଦାର, ବିଡ଼ିଓ ତଥା ଆଡ଼ିସନାଲ ତହସିଲଦାର ବାସୁଦେବପୁର ଅଛନ୍ତି। ଭଣ୍ଡାରୀ ପୋଖରୀ ତହସିଲଦାର ସବ୍ କଲେକ୍ଟରଙ୍କୁ ରଖାହେଇଛି ଆଜ ନୋଡାଲ ଅଫିସର। ବାସୁଦେବପୁରରେ ପିଡିଡିଆଇଙ୍କୁ ରଖାହେଇଛି ଆଜ ନୋଡାଲ ଅଫିସର। ଏଇ ଦୁଇ ଗୋଟି ବ୍ଲକରେ ଯେହେତୁ ବାହାରୁ ବହୁତ ଲୋକ ଆସିଛନ୍ତି, ଯେଉଁମାନଙ୍କୁ ମଧ୍ୟ ଡୋର୍ ଟୁ ଡୋର୍ ସର୍ଭେଲାନ୍ସ ଆମର ଡିଟେଲ୍ କରିବାର ଅଛି ଏବଂ ଲୋକମାନଙ୍କ ଠାରୁ ସ୍ୱାବ୍ ଇତ୍ୟାଦି କଲେକ୍ସନ୍ କରିବାର ଅଛି, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ମଧ୍ୟ ରଖିବାର ଅଛି। ଏସବୁକୁ ଦୃଷ୍ଟିରେ ରଖି ଦୁଇ ଗୋଟି ବ୍ଲକରେ ଯେଉଁ ଆମର ଥିଲା ଲକଡାଉନ୍ କଣ୍ଡିସନ୍ସ ଥିଲା, ତାକୁ ଟିକେ କଡ଼ାକଡ଼ି କରାହେଇଛି ଏବଂ ଯେଉଁ ରିଲାକ୍ସେସନ୍ 20 ତାରିଖ ଠାରୁ ରହିବା କଥା, ତାକୁ ଏଇ ଦୁଇଟା ବ୍ଲକରେ ଆମେ ସେତିକି ଯୋଗୁଁ ଦେଉନାହୁଁ ଯାହା ଅଲଗା ବ୍ଲକରେ କରାହେଇଛି। ଏଇ ଦୁଇଟି ବ୍ଲକରେ ଆମେ ଟିକେ କଡ଼ାକଡ଼ି ଭାବରେ କରୁଛୁ, ଯେପରି ଭାବରେ ପୂର୍ବରୁ ରହିଥିଲା ସେଇଭଳିଆ କରିବୁ। ତେଣୁ ଆଶା କରୁଛି ଯେଉଁମାନେ ଏହି ପଞ୍ଚାୟତ ଗୁଡ଼ିକ ଅଛନ୍ତି, ସମସ୍ତେ ଘରେ ରହିବେ, ସୁରକ୍ଷିତ ରହିବେ ଏବଂ ପ୍ରଶାସନକୁ କୋଭିଡ ମ୍ୟାନେଜମେଣ୍ଟ ପାଇଁ ସାହାଯ୍ୟ କରିବେ।
ଯେଉଁ ପାଞ୍ଚ ଜଣଙ୍କୁ ଡିଟେକ୍ଟ କରାଯାଇଛି, ତାଙ୍କର ପରିବାର କେତେ ସଂଖ୍ୟକ କ୍ୱାରେଣ୍ଟାଇନ୍?
ଆମେ କଣ୍ଟାକ୍ଟ ଟ୍ରେସିଂ କାମ ଚାଲିଛି, ଆସିଲା ପରେ ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରିବୁ।
ସାର୍, ଯାଜପୁର ସହିତ ଲିଙ୍କ ଚାଲେ କି?
ଏମାନଙ୍କର ଯାଜପୁର ସହିତ ଲିଙ୍କ ନାହିଁ। ଆମେ ଆମ ଜିଲ୍ଲାରେ ଆମେ ଗୋଟେ ଡାଟାବେସ୍ ତିଆରି କରିଥିଲୁ, ଯେଉଁମାନେ ବାହାରୁ ଆସିଛନ୍ତି, ତ ଆମେ ସେମାନଙ୍କୁ ବାହାରୁ ରାଣ୍ଡମଲି ନେଉଥିଲୁ। କିନ୍ତୁ ଏମାନଙ୍କର ଯାଜପୁର ସହିତ ଯେଉଁମାନଙ୍କର ଥିଲା, ସେମାନଙ୍କର ଅଲରେଡ଼ି ଆମେ ଟେଷ୍ଟ ପାଇଁ ପଠାଇ ସାରିଥିଲୁ। ସେମାନଙ୍କର ନେଗେଟିଭ୍ ଆସିଛି, ପଜିଟିଭ୍
ସାର୍, ଏମାନେ କ୍ୱାରେଣ୍ଟାଇନ୍ ଥିଲେ କି ପାଞ୍ଚ?
ଏମାନଙ୍କୁ ଆମେ ଆଣିକି ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନରେ ରଖିଥିଲୁ ଏବଂ ଯେବେଠାରୁ ସାମ୍ପଲ୍ ତାଙ୍କଠାରୁ ଯାଇଥିଲା, ସେବେଠାରୁ ସେମାନେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନରେ ଥିଲେ।
ସାର୍, ପୂର୍ବରୁ ଯୋଉ ଭଦ୍ରକ ଆକ୍ରାନ୍ତ ସହିତ ଏମାନଙ୍କର କିଛି ଲିଙ୍କ ଅଛି କି ସାର୍?
ଏଇଟା ଭଦ୍ରକ ଯେଉଁମାନଙ୍କ ଆମେ ଯାହା ଦେଖିଛୁ, ଏମାନେ ସମସ୍ତେ ବାହାରୁ ଆସିଛନ୍ତି। ତ ଭଦ୍ରକରୁ ଯେଉଁ ପୂର୍ବରୁ ତିନି ଗୋଟି କେସ୍ ଆଇଡେଣ୍ଟିଫିକେସନ୍ ହେଇଥିଲା, ସେଥିରୁ ଦୁଇ ଜଣ ଆସିଥିଲେ ଦିଲ୍ଲୀରୁ ଯାଇଥିଲେ ଏବଂ ଜଣେ ଆସିଥିଲେ ଦୁବାଇରୁ ଏବଂ ତାଙ୍କ ସହିତ ଏ ପାଞ୍ଚ ଜଣଙ୍କ ଯେଉଁ ନୂଆ ଆଇଡେଣ୍ଟିଫିକେସନ୍ ହେଇଛି, ସେମାନଙ୍କ ସହିତ କୌଣସି ସମ୍ପର୍କ ବର୍ତ୍ତମାନ ସୁଦ୍ଧା ନାହିଁ।
ଠିକ୍ ସାର୍।